ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ଆରିସା ପିଠା। ଆରିସା ପିଠାକେ ଆପଣମାନେ ଯଦି ଏମିତି କରି ବନାବେ, ତାହେଲେ ଆରିସା ପିଠା ଦେଖିବେ ଆପଣଙ୍କରଟା ନାଇଁ ଫାଟେ। ଆରିସା ପିଠା ଆପଣଙ୍କର ପରଫେକ୍ଟ ବନବା। ଆରିସା ପିଠା ବନାବାର ଲାଗି ମୁଇଁ ଇନ ଅଧା କେଜି ଅରୁଆ ଚାଉଳକେ ବୁତୁରେଇ ଦେଇଛେ। ମୁଇଁ ଇନ ଅରୁଆ ଚାଉଳକେ 20 ମିନିଟ୍ ତକ୍ ବୁତୁରେଇଥିଲି। ଦେଖୁନ୍, ଇନ ଏତ୍କିରି ଅରୁଆ ଚାଉଳଟା ବୁତୁରିଛେ, ବେଶୀ ଆମେ ନାଇଁ ବୁତରୁ। ଛାନି କରି ଆମେ ଗୋଟେ କପଡ଼ାରେ ଦେଇଦେମା। 10 ନୁ 15 ମିନିଟ୍ ତକ୍ ଆମେ ତାକେ ଶୁଖବାର୍ ଲାଗି ଛାଡ଼ିଦେମା। ବେଶୀ ଆମେ ଚାଉଳକେ ନାଇଁ ଶୁଖାଉଁ, ନହେଲେ ପିଠାଟା ଭଲ୍ ନାଇଁ ବନେ। ଦେଖୁନ୍, ଇନ ଏମିତି କରି ମୁଇଁ କପଡ଼ାରେ ଚାଉଳକେ ଶୁଖେଇ ଦଉଛେ। ଚାଉଳଟା ଶୁଖିଗଲାନ, ଆମେ ଇହାଦେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଚାଉଳକେ। ଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ଚାଉଳକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖୁନ୍, ଇହାଦେ ଆମେ ଏନ୍ତା ଚୁନା କେଲା ନେମା ଆଉ ତାକେ ଚେଲେଇ ଦେମା। ଦେଖୁନ୍, ଇନ ମୁଁ ଏନ୍ତା କରି ଚେଲେଇ ଦଉଛେ। ବାକି ଚାଉଳମାନଙ୍କୁ ବି ଆମେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଏନ୍ତା ଚେଲେଇ ଦେମା। ଦେଖୁନ୍, ଇନ ଏତ୍କି ଅଟା ବାହାରି ଯାଇଛେ ଚାଉଳର। ଇହାଦେ ଆମେ ଜନ୍ତୁଣି ପାଇଁ ବନାମା ଚାଉଳକେ। ଅଧା କେଜି ଚାଉଳ ନେଇଛେ, ସେଥିଲାଗି ମୁଇଁ ଇନ 300 ଗ୍ରାମ ଗୁଡ଼ ନେଇଛେ। ଗୁଡ଼କେ ଆମେ କଡ଼େଇରେ ଦେଇଦେମା। ମୁଁ ଇନ 60 ml ପାଣି ଦଉଛେ। ପାଣିକେ ଦେଇଦେମା ଆମେ। ଗ୍ୟାସ୍ର ଫ୍ଲେମ୍କେ ଆମେ ହାଇ ରଖ୍ମା। ଗୁଡ଼ଟା ହେଲାନ କି ଚାଲୁନ୍ ଚେକ୍ କର୍ମା ଇହାଦେ ଆମେ। ମୁଇଁ ଇନ ଏନ୍ତା ଗୋଟେ ଗିନାରେ ପାଣି ନେଇଯାଇଛେ। ଗୁଡ଼ଟା ଯଦି ଚକୋଲେଟ୍ ଭଳିଆ ଉଠି ଆଉଛେ, ତ ଜାନବେ ଗୁଡ଼ଟା ହେଇଯାଇଛେ। ଦେଖୁନ୍, ଇନ ଗୁଡ଼ଟା ହେଇଗଲାନ। ଆମେ ଇହାଦେ ଚାଉଳ ଚୁନା ନେମା ଆଉ ଅଧା ଅଧା କରି ଏନ୍ତା ଚାଉଳ ଚୁନାକେ ଦେଇତେଲ୍ ଯିମା ଆଉ ଚମଚରେ ମିକ୍ସ କରିତେଲ୍ ଯିମା ଏନ୍ତା। ଆମେ ଚାଉଳ ଚୁନା ଦେଲା ବେଲେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଇନ କେନ୍ତି ଜନ୍ତୁଣି ଭଳିଆ ହେଇଗଲାନ। ବେଶୀ ଗୁଡ଼ଟା ପାଣିଆ ହେଇଯିବା ବେଲେ ଚାଉଳ ଚୁନା ଟିକେ ଦେଇଦେବେ। ଏତ୍କିରି କରବେ, ବେଶୀ ପାଣିଆ ନାଇଁ କରବେ, ନହେଲେ ପିଠାଟା ଭଲ୍ ନାଇଁ ବନେ। ହାତେ ଏନ୍ତା ଛୋଟ ଛୋଟ ଗୁଲା କରିଦେମା। ମୁଇଁ ଇନ ଗୋଟେ ପଲିଥିନ୍ ନେଇଯାଇଛେ। ଇନ ଧଲା ରାଶି ନେଇଯାଇଛେ ମୁଇଁ। ଧଲା ରାଶି ଟିକେ ଆମେ ଏନ୍ତା ପିଠାରେ ଲଗେଇଦେମା ଆଉ ପିଠାକେ ଛାନମା। ମୁଇଁ ଇନ ତେଲକେ ଆଗରୁ ଗରମ କରିଦେଇଥିଲି। ତେଲକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛେଁ, ତେଲକେ ବେଶୀ ଗରମ ନାଇଁ କରବେ। ଆମେ ଇନ ଏନ୍ତା ଗୋଟେ ଗୋଟେ କରି ପିଠାକେ ଦେମା। ଗ୍ୟାସ୍ ପିଠାଟା ତଲ ଆଡ଼େ ସିଝି ସାରିଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା, ନହେଲେ ପିଠାଟା ଭିତର ଆଡ଼େ ନାଇଁ ସିଝେ। ଦେଖୁନ୍, ଇନ ପିଠାଟା ହେଇଗଲାନ। ଆମେ ଛାନିକରି ଗୋଟେ ପ୍ଲେଟ୍ ରଖିଦେମା ପିଠାକେ। ବାକି ପିଠାମାନଙ୍କୁ ବି ଏନ୍ତା ବନେଇ ପକାମା। ପିଠାଟା ତଲ ଆଡ଼େ ସିଝିଲେ ଯାଇକି ଆପଣମାନେ ପିଠାକେ ଉଲ୍ଟାବେ, ନହେଲେ ପିଠାଟା ଭାଙ୍ଗିଯିବା। ଆଉ ପିଠାକେ ଲୋ ଫ୍ଲେମ୍ରେ ଆପଣମାନେ ସିଝାବେ, ନହେଲେ ପିଠା ଭଲ୍ ନାଇଁ ବନେ। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ଆରିସା ପିଠା। ଆପଣମାନେ ବି ନୂଆଖାଇରେ ଏନ୍ତା ଆରିସା ପିଠା ବନାବେ, ଖାଇବେ ଆଉ କେନ୍ତା ବନଲା ଯେ ଆପଣଙ୍କର ଆରିସା ପିଠାଟା ମୋତେ କମେଣ୍ଟରେ କହିବେ। ଇନ ଆରିସା ପିଠାରେ କିଛି କତରି ଦେଇକିରି ସଜେଇ ଦଉଛେ।